ମଣିମା ସେବା କରିପାରିବ, ଚମତ୍କାର କରିବ। ହେଲେ ମଣିମାର କହିଛି ପଟ ନିର୍ମଳ କର। ହେଇଗଲା? ହଁ? ମାଙ୍କର କାମ ପ୍ରଥମରେ ଖଣ୍ଡନ କଲ। ହଁ? ହେଲେ ଯାହା ସେ ନିର୍ମଳ କର। ହେଇଗଲା? ହେଇଗଲା ସୁଦ୍ଧା ମାଙ୍କର କାମ ପ୍ରଥମରେ ଖଣ୍ଡନ କରିଛ, ତେଣୁକରି ତମକୁ ଗୋଟେ କଠୋର ଦଣ୍ଡ ପଡ଼ିବ। ସମସ୍ତେ ନାକବାଳ ଧରି ଶରଣ ପଶ। ମୁଣ୍ଡିଆ ମାର।
କେତେ ଦେବ ହରିୟାଣା କୁହ?
ମାସକୁ 30 ଦିନ, ଦିନକୁ 3 ଓଳି। 32 ଦିନ କଣ ଅଛି? 31 ପାଇଁ ରାତି 32 ନାହିଁ।
ଆଉ ଚାରିଟା ପେଟ ଆଉ।
ସମସ୍ତଙ୍କର ଗୋଟେ, ତୋର ଚାରିଟା ଗୋଡ଼ ହେଲେ।
କହିଦିଆ।
ହଁ।
ମୋ ୱାଇଫ ଗୋଟେ।
ହଁ।
ମୋ ପୁଅ ଗୋଟେ।
ହଁ।
ମୋ ଝିଅ ଗୋଟେ।
ହଁ, ଆଉ ଯାହା ତାର ଗୋଟେ ନା, ତୋର ଚାରିଟା ହେଇଗଲା।
ରାଣୀ ପକେଇଲ।
ଏଠି ହାଡ଼ି କହିବ ବାଜା ବାଜିବନି। ହେଲା ଯାତ୍ରା ଆଳିଆ ପିଲା ହାଡ଼ି ବାଜା ବାଜେ। କହିବ ଯାତ୍ରା ଆଳିଆ ପିଲା ହାଡ଼ି।
କହିବାକୁ କହନି କି?
ଦଣ୍ଡ ସେ ଦଣ୍ଡ ପିଲା କାହିଁ ଦଉଥିବ? କିଏ ହେଲେ କହିବ ଯେ ଗଉଡ଼ ପିଲା ହେଇକି ସେ ଖଣ୍ଡେ ଦୂର କାହିଁ ଦଉଥିବ? କିଏ ଯିବ ଆସିଲା କରି ଗଉଡ଼ ଆସିଲେ ପାଣି ଯାଇଥିବ ଠିକ।
କଣ କରିବା କୁହ?
କଣ?
ତମେ ବିଷୟରେ।
ହଁ, ତମେ ବେଶ। ଶ୍ରୀ ରୁଦ୍ରମଣିକି ରାଜା ହେ। ଆସିଲା ଭାଙ୍ଗିଲା ଶ୍ରୀ ରୁଦ୍ରମଣି ରାଜା ହେ।
ହେଇନି? ସତରେ ଅଛି? ଆଇଲା ଆଉ ଟିକେ ବସ। ଶ୍ରୀ କଳାରୁଦ୍ରମଣି କି ମଜା ହେ। ଚନ୍ଦନ ଉଠଉଛି ମା ପାଇଁ ନା ଗାଣ୍ଡି ଆଡେ ପଶିଗଲେ ଧରି କରୁଛୁ, ସେଟା ମା ମଗେଇବ।
ରଞ୍ଜନ ବାଡ଼ିଆ ଖେଳ ହବ କି?
ଉଠ ଉଠ। ହଁ, ବାମ୍ଫି ଗୋଟେ କରିଦେ, ବାମ୍ଫି। ହଁ।
ଦେଇ।
ପାଇଲା ଏଟା ମା ଶୁଣିଲା, ଏକାଥରେ ଗାଧେଇ ପାଧେଇ ହବି। ଆଉ ଟିକେ ଖୋଲେ। ଏ ଗଉଡ ଗଉଡ।
ଶଳା ଗାଈଟା ବୋଲ ମାନୁନାହାନ୍ତି ମୋର।
ବୋଲ କିଅଟା ମାନିବେ ରେ?
ହଁ।
ଆରେ, ତୁ ତ ସେ ଗାଈକି ଜମା ଧ୍ୟାନ ଦଉନୁ।
ହଁ। କେଉଁ କରି ଶଳା ତୋଡୁକିଣି ଗାଈଟା କେତେବେଳେ ତା ଘରେ ହେଲେ କେତେବେଳେ ଆ ଘରେ। କାଲି ହେଇଠି ସେ ରାଧେଶ୍ୟାମଙ୍କ ଘରେ ତିନି ଚାରିଟା ଘରେ ପଳେଇ ଯାଇଥିଲେ।
ହଁ।
ଆଜି ଶଳା ସେ ନରସାହିର ଘରେ, ସେ କା ଘରେ, ତା ଘରେ ଏମିତି ସବୁ ପଳେଇକି ଯାଉଛନ୍ତି। କେଉଁ କରିବା ଶଳା ତୋଡୁକୁଣି ଗାଈଟା ହେ। ପାକା ତୋଡୁକୁଣି ଗାଈ।
ତୋଡ଼ୁକୁଣି ଗାଈ ଗୁଡ଼ା ବୋଇଲେ ସେଗୁଡ଼ାକୁ ଟିକେ ଧ୍ୟାନରେ ଜଗା ରଖା କଲେ ହବ, ବୁଝିଲା?
କେଉଁ କରି ମୋ ତ କଥା ମାନୁନାହାନ୍ତି ଆଉ।
କଥା ମାନୁନାହାନ୍ତି ନା? ତୁ ତ ମୋବାଇଲରେ ବାୟା, ତୁ ସେ ଗଛ ମୂଳେ ବଇକି ତ ଖାଲି ଇଂଲିଶ ଫିଲ୍ମ ଦେଖିଲୁ, ଆଉ ସେ ଗାଈ ଚରାଳିକି ତୁ କେଉଁ ଚରୁବୁ ରେ? ଗାଈ ଜଗା ରଖା କରିବୁ
ଆରେ ଭାଇ ବେଟା, ଯଦି ଗାଈ ନ ଚରି ପାରିବ, କାଠ ହାଟ ଅଛି ନା?
ହଉ। ହଁ। କାଠୁ ହାଟରେ କଣ ଦେଇଦା, ନହେଲେ କନ୍ୟା ଗୁଡ଼ି କରିଦା ଆଉ।
କଣ୍ଡେ ଗୁଡ଼ି କରିକି କଣ୍ଡା କାଠ ଟିକେ ଫିକି ଦେ।
କାହାକୁ ହାଟରେ ଫିକି ଦେଇ ଆଉ କଣ କରିବି?
ଆଉ କେତେ ଟଙ୍କା ବାଣ୍ଟି ଦେ ଏଇଠି।
ହଁ, ରଞ୍ଜନକୁ ଗୋଟେ ଦେଇଦେଇ, ଶକ୍ତି ଗୋଟେ ଦେଇଦେଇ।
ଗୋଟାକରେ ପେଟ ପୁରିବନି।
ହଁ।
ନାଇଁ।
ନା ନା, ଗୋଟା କିନା ଆମେ ତିନି ଜଣ ଭାଗ ହେଲି ପରା।
ନାଇଁ ମାଷ୍ଟ୍ରେ, ଆମ ରଞ୍ଜନ ତ କାଳିଆ ଗାଈଟାକୁ ଆଖି ପକେଇଛି, ଆଉ ସେଟା ଭଲ କ୍ଷୀର ଦଉଛି ବୋଲିକିରି।
ହଁ। କି? କି ତାଙ୍କର ଚା ଦୋକାନ କରିଛନ୍ତି କି?
ହଁ, ମୋ ପଛରେ ଲାଗିଛି, କହୁଛି ମେରୁଆସି ଦିନ ଗୁରୁ ମତେ ସେଇଟା କାଳିଆ ଗାଈଟା ଦବ।
ଓହୋ। ଓହୋ, ଏମିତି ନାଇଁ।
ହଁ,
ହଉ କହେ।
ଆଉ ଶକ୍ତି କଥା ଛାଡ଼, ସେ ଶଳା ତ 6ଟା ପଇସା ମାରା କରିଦେଲାଣି।
ଆରେ ପିଲା, ତମେ ଦି ଭାଇ ନା?
ହଁ। ନାଇଁ ମାଷ୍ଟର, ଆମେ ଦି ଭାଇ ତ ଜଣା ପଡୁଛି କି?
ହଁ। ଆଉ ପିଓର ଗଉଡ଼ କି କି?
ମୁଁ ହଉଛି ପିଓର ଗଉଡ, ଏଇଟା ହଉଛି ମିଶାମିଶି ଗଉଡ।
ମିଶାମିଶି ଗଉଡ଼ ବେଳେ କଣ ନେବ?
ମିଶାମିଶି ଗଉଡ ହେଲେ
ହଁ।
ହେଠି ମା ମାଇଲାଣି ବୋପା ଗଉଡ ହେଲା, ତେଣୁକରି ସେ ଗାଈ ଜଗା ରଖା କରିପାରୁନି।
ହଁ। ଓହୋ। ହଁ, ଗଲା ଆଉ।
ହେଲା ମାଷ୍ଟର?
ହଁ।
ହେଠି ସକାଳୁ ପହରୁ କଣ ପଖାଳ ମୁଠାଟେ ଖାଇକି ଆଇଥିଲି, ଏବେ ଦିନ ଆସି 3ଟା ହେଲାଣି, ପଖାଳ ହେଲେ ମୁଠାଟେ ଧରି ଆଇଲିନି ମାଷ୍ଟର।
ଆରେ। ହଁ। ପିଠିଟା ପେଟକୁ ଲାଗିଗଲାଣି ତ ନାଇଁ?
ନାଇଁ ରେ, ପେଟ ପିଠିରେ ଲାଗିଗଲାଣି ଶଳା।
ଓହୋ, ହଉ ଭାଇ।
ହଁ।
ତତେ ଡାକେ।
ହଁ।
ସେମାନେ ଭାତ ଆଣିଲେ କୁକୁଟି ଖାଇଦେବୁ ଆଉ।
ଆଉ ଯଦି ନ ଆଣିବେ, ଯିବି ସେ ଗଛ ମୂଳେ ଶୋଇପଡ଼ିବି, ଗାଈ ଛାଡ଼ି ଦେଇକି, ଆଉ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ।
ଭାଲୁ ଅଛି ଦେଖିକିରି।
ଆଁ?
ଭାଲୁ।
ଭାଲୁ, ଆମେ ତ ଗଉଡ଼ିଆ ଲୋକ, ଆଉ ଭାଲୁ କଣ କରିବେ? ଆମେ ତ ସବୁଦିନ ସଙ୍ଗାତ ତା ଥିଲେ। ଏ ତୁ ବେଗିଆ, ମୁଁ ଗୋଟାକୁ ଯିବି କହ୍ନେଇର ବୋଉଲ, ମୁଁ ବେଳ ବୁଡ଼ି ଘରେ ଗାଈ ବାନ୍ଧିବି କହ୍ନେଇର ବୋଉଲ। ଏ କହ୍ନେଇ ବୋଉଲ, ମୋର ଗାଈ ପଳାଇଲେ ତୋଟା ବାଳକୁ କହ୍ନେଇର ବୋଉଲ, ତୁ ଘୋଟଣା ଆଣିବୁ ନଳ ତଳକୁ କହ୍ନେଇର ବୋଉଲ।
ମୁଁ ଯାଇଥିଲି ପରା ମାଣ୍ଡିଆ ଗୋରି କନେଇର ବାପ, ମୁଁ ଯାଇଥିଲି ପରା କନେ ମାଣ୍ଡିଆ ଗୋରି କନେଇର ବାପ, ତମେ ଦାଣ୍ଡରେ କାହିଁକି କରୁଛ ହୁରି କନେଇର ବାପ?
ଏ କହ୍ନେଇ ବୋଉଲ, ଆଲୋ ମୋର ଭଙ୍ଗା ତଲାଇଟା ଗାଈ ଗୋଠରେ କହ୍ନେଇର ବୋଉଲ, ମୋର ମନ ରହିଗଲା ତୋରି ଠାରେ କହ୍ନେଇର ବୋଉଲ।
ହଁ।
ଏ କହ୍ନେଇ ବାପ, ମୁଁ ହାଣିଲି ବାଉଁଶ ଭୋତିଲି କଣ୍ଟା କହ୍ନେଇର ବାପ, ତମ ହାଣ୍ଡିଆ ମାରୁଛ 2.5 ଘଣ୍ଟା କହ୍ନେଇର ବାପ।
ହଁ। ଏ କହ୍ନେଇ ବୋଉଲ, ମୁଁ କାଲି ଯାଇଥିଲି କାଟୁ ହାଟ କହ୍ନେଇର ବୋଉଲ, ମୁଁ କାଲି ଯାଇଥିଲି କାଟୁ ହାଟ କହ୍ନେଇର ବୋଉଲ, ମୁଁ ଆଣିଥିଲି
ପିପାଟ
ବେଳକୁ ପିଲା ନାହିଁ କି ପରା ନାହିଁ, କିଛି ନାହିଁ।
କିଛି ନାହିଁ?
ନାଇଁ, ସାପ କି ବେଙ୍ଗ କିଛି ହେଲାନି।
କିଛି ହେଲେ ହେଲାନି, ବିଲେଇ କି କୁକୁର ହେଲେ ହେଲାନି?
କିଛି ହେଲେ ହେଲାନି।
କିଛି ହେଲେ ହେଲାନି କିଲୋ?
ନାଇଁ।
ମାଷ୍ଟ୍ରେ କହୁଛି, ମୁଁ 12 ବର୍ଷ ହେଲା ବିବାହ ହେଲାଣି ଯେ ମୋ ପିଲା ପୁଚୁକା ହେଲାନି କିଛି।
ହଁ। ତୁ ମେଡିକାଲ ନଉଥିଲୁ ନାଇଁ ପୁଅ?
କେତେ ମେଡିକାଲ।
କହି କଣ ଜାଣିଛ? ମୁଁ ଜାଣିଛି କଣ ହଉନି।
ହଁ।
ଆମ ଜମି ଛକରେ,
ଓ।
ଆମ ଜମି ନେଇକି ସେଟା ହଉନି।
ହଁ। ତମେ ଆଇଥିଲୁ ସେଇଟା ଜାଣିଛୁ ଆଉ ନାଇଁ?
ଆରେ ଶାନ୍ତି।
ଏ ଆଇଥିଲା।
ଛକ ନାଇଁ ରେ?
ହଁ, ଛକଟା।
ଓହୋ, ଆଉ କଣ ହବ ପୁଅ ଏ?
ହଉନି ଆଉ।
କାଇଁ ତୋ ମାଇକିନାକୁ ଆଣିକି ଦେଖା ଛକା କଣ?
ନବ ପୁସୁରାଏ।
ହଁ।
ହେଠି ମାଷ୍ଟ୍ରେ।
ହଁ।
କଣ କହିଲା ହେ? ତୋ ପିଲା ହଉନି?
ନାଇଁ।
ଆଉ ଗୋଟେ କାମ କରୁ, ବିଷ ଖାଇକି ମରିଯାଉ।
ବଡ଼ ଆଜ୍ଞା, ବିଷ କାଣ ମୋ ଖାଇରେ ମତେ ଘର
ଆରେ ଆଜ୍ଞା, ତୁ ତ ଅଣପୁରୁଷିଆ ମେରୁ, ମୋ ଜଙ୍ଘକୁ ଦେଖିଲେ ଡରୁ, ଆଉ ମୁଁ ବିଷ ଖାଇକିରି ମରି କଣ ତ କୋଉଠି ଅଛି?
ଆଁ?
ଏଠି କାଣ ଘର ତ ଭାଇ, ମତେ ବିଷ ଖାଇ ମରିছে।
ଆଉ ମେତେ ମାଇପ ନାଇଁ ଲୋ, ନାଇଁ ଲୋ, ମେତେ ମାଇପ ଭାବ।
ତୁ ଘର ପଳେଇ ବିଷ ଖାଇ ମରିବା କଥା ଦିଆ। ଆଜ୍ଞା ଯା, ତୁ ଗୋଟେ ମାଇ ପକାଇ ରେ, ମୁଁ ଗୋଟେ ଘରଟା କରି।
ହଁ
ତୁ ମାଇ ପକାଇ ପାରିବୁ, ମୁଁ ଘରଟା କରି ଦେଖିବା।
ହଁ।
ଦେଖିବା କୋଉ ମାଇ ପକାଇ।
ଏ ମେତେ ମାଇପ ଭାବ ନାଇଁ ଲୋ।
ମତେ କହିଦବ।
ମତେ ହେଲେ ଘର ନାଇଁ।
ହେଲା, ବୁଝିଲା?
ହୁଁ।
ସେଇଠି ଦେଖ ମାଷ୍ଟ୍ରେ।
ହଁ।
ଏ ତିନି ଆଗା ଅଧିକ ଯାଆନା, ତିନି ଆଗା।
କି ମୁଁ ଚାଲୁଥିଲି ମଜାରେ, ମୋ ପଛରେ ହଜାରେ।
ତୋର ବି ମାର୍କେଟ ଚାଲିଛି ଆଉ।
କାଇଁ?
ସେଠି ମାଷ୍ଟ୍ରେ, ଓରାକର ପିଲା ହେଇଗଲେ କୁଆଡୁ ହବ ହେ? ଏ ମାଷ୍ଟ୍ରେ, ଓରାକର ପିଲା ହେଇଗଲେ କୁଆଡୁ ହବ ହେ?
ହଁ। କଣ ହେଲା କି?
କିଏ ହେଲା ରେ? ଓରାକର ଫୁଲ ପଡି ଯାଇଛି ଏ।
ଏ ପୁଅ, ତୁ ଜାଣିଲୁ କେମିତି ରେ?
କିଏ ଜାଣିଲି ବେଲେ, ମୁଁ ବ୍ରହ୍ମପୁର ମେଡିକାଲ ଧରିକି ଯାଇଥିଲି, ସେ ଡକ୍ଟର କହିଲା।
ଓହୋ।
ବ୍ରହ୍ମପୁର ଡକ୍ଟର କହିଲା ଓରାକର ପିଲା ହବନି।
ଆଇଲେ ଗୋଟେ କାମ କରେ, ଆୟୁର୍ବେଦିକ ଔଷଧ ଯଦି ଦେବୁ ତାହେଲେ ହବ।
ହଁ। ହଁ। ଦେବି ଯେ, ଓରାକର ଫୁଲ କେମିତି ପଡୁଛି ତମେ ଜାଣିଛ କି?
ଆଜ୍ଞା ଆଜ୍ଞା।
ହଁ।
ଆଙ୍କେ କହିଲେ ବ୍ରହ୍ମପୁର ଡକ୍ଟର ଆମକୁ ମନା କରିଛି ଯେ ଆମର ହବନି, ଆଉ ଏ ରମେଶର ହବ।
ଆଉ କଣ?
ହଁ, ଚେକ୍ କରିଛ?
ଆଉ ଚେକ୍ କରିଛି ନା ଆଉ ମେଡିକାଲରେ।
କୋଉଠି ଚେକ୍ କରିଛ ବା? କାହିଁକି ଆମର ଚେକ୍ କରିବା।
ସେଠି ମାଷ୍ଟ୍ରେ, ଆଗେ କିଏ କହିଲେ ଜାଣିଛ କି ମାଷ୍ଟ୍ରେ? ଆଗେ ଘଇତା କରି କରିକିରି ଆଙ୍କର ଫୁଲ ପଡିଗଲାଣି, ଆଉ ପିଲା ହବନି
ଏ ରମେଶ ଭାଇ ହେଲା ଆମର ଭଳିଆ ଏକା।
ହେଲା।
ଓହୋ।
ଏ କହ୍ନେଇ ବାବୁ, ଆଲୋ ତୁ ବୁଲି ବୁଲି କିରି କଲୁ ଘଇତା, ତୁ ବୁଲି ବୁଲି କିରି କଲୁ ଘଇତା, ତୁ ଦେବୀ ଦଶସାରେ କରିଛୁ ବସା, କହ୍ନେଇର ବୋଉଲୋ। ଏ ମାଷ୍ଟ୍ରେ, ଯେତେବେଳେ ହେଲେ ନାଇଁ କିରେ, ଯେତେବେଳେ ହେଲେ ମୁଁ ଘରକୁ ଆଇଲା ବେଳକୁ ଘରେ ନଥାଉଛି, କେତେବେଳେ ନା କାହା ଘରେ ଚହ୍ଲା ବିକିବାକୁ ଯାଉଛି, କାହା ଘରେ ନା କାହା ଘରେ ପଳେଇ ଯାଉଛି।
ହଁ, ଆଉ ଗୋଟେ। ହଁ। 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 ଓହୋ, ଏମିତି।
ମୁଁ ଚଲାରେ ଘର ବିକି ଅଛି ଭାଇ ବଡ଼ ଆଜ୍ଞା।
ହଁ।
ମୁଁ ଚଲା ବିକି ବିକି ଆଣିଲେ ତ ପେଟରେ ଗାଡିରେ ମାରୁଛୁ, ତୁ ତ ଗାଈ ଗୋଠକୁ ପଳଉଛୁ, ଘର କଥା ବୁଝୁଛି କିଏ ରେ ବଡ଼ ଆଜ୍ଞା? ଚଲା ଟିକେ ବିକି ବିକି ଆଇଲି, କାଡୁ ମାଣ୍ଡିଆ ଟିକେ, କାଡୁ ଚାଉଳ ଟିକେ, କାଡୁ ଘରୁ ଶାଗ ଟିକେ ଆଣିଲେ ତ ଘର ଭିତରେ ଗାଡିରେ ମାରି ଦଉଛି ରେ ବଡ଼ ଆଜ୍ଞା। ତୁ କିସ ଜାଣୁ ନାଇଁ?
ଏ ଗୁରୁ, ତା ବୋପା ମା ଶିଖେଇ ଦେ ଟିକେ, ପଦକୁ ପଦ ଖାଲି କଣ ବୋର୍ଡ ଗିଆ ବୋର୍ଡ ଗିଆ ହଉଛି।
ହଁ କିଏ?
ହଁ।
ହଁ କିଏ?
ହଇ କିଏ?
ଦେବୀ ଦର୍ଶନକୁ ଯଦି କ୍ଷୀର ଚଲା ନ ବିକିବାକୁ ଆସିବ, ଆଉ କଣ ଅଛି, କଣ ଖାଇବ ଘରେ କୁହ?
ହଁ। କଣ ଖାଇବ? ମଦ ବିକୁନୁ।
କଲ ବୋଉ ଟିକେ କହ ଟିକେ।
ହଁ, ମଦ ବିକିବି।
ହେଲା ଯେ ନାଇଁ ଲୋ, ତୁ ଦହି ଚଲା ବିକୁ ନା ଘରେ ଘରେ କହିକିରି ଘଇତା କରୁଛୁ ଲୋ।
ଆଉ ତମର ତ କିଛି ନାହିଁ, ଆଉ ଦହି ଚଲା ବିକିବି, ଆଉ କଣ କରୁ? କାହା ଘରେ ହେଲେ ବସା କରିବା କଥା।
ହଁ।
ଆଉ
ମାଷ୍ଟ୍ରେ, ଆହୁରି କେତେ ଔଷଧ ଦେଲେଣି ଆହୁରି।
ହଁ। ହଁ।
ହେଠି ଏ ମୁଁ ତ ବଣ ବୁଲା ବୁଲି ଆଣିଲି ଔଷଧ, ମୁଁ ତ ବଣ ବୁଲା ବୁଲି ଆଣିଲି ଔଷଧ, କହ୍ନେଇର ବୋଉଲୋ, ତୋର ପେଟ ନ ଭରିଲେ ମୋର କି ଦୋଷ, କହ୍ନେଇର ବୋଉଲୋ।
ଏ କନେ ବାପ, କିଏ ସରିଗଲା ତମ ନଳାର ହସ କନେଇର ବାପ, ଆଉ କିଏ ଥିଲେ ଧରିକି ଆସ କନେଇର ବାପ।
ହଁ।
କଣ ମିଳିବ? ଟେନସନ।
କନେଇର ବାପ, ମୁଁ ହାଣିଲି ବାଉଁଶ ଫିଙ୍ଗିଲି କଣି। କନେଇର ବାପ, ତମ ଦେହ ସାରା ସବୁ କଣ ଉକୁଣି। କନେଇର ବାପ।
ଆଣିଲି ବାଉଁଶ କାଢିଲି ପାଟି।
ଏ ଗୁରୁ, ଏ ଲେଙ୍ଗି
ଏ କହ୍ନେଇ
ହଁ।
ପିଲା ଚମକୁଣି ହେଇଛି।
ଭାଇ, ତମେ ଯେତେବେଳେ ଗାଈରୁ ଗୋଠରୁ ଫେରି ଘରକୁ ଆଉଛ, ସେତେବେଳେ ରାଧା ଯାଇକି ଖୋଜି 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 ଅଣ୍ଡାଳି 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 ଯୋଉ ଚମକୁଳିଆ ଥିଲା ତାର ମାନେ ଟିଙ୍କରେ ଲାଗିଥିଲା।
ହଁ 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 ହଁ, ହଁ ହଁ, ଟିକମା ଲାଗିଥିଲା, ତୁ ଦେଖିଥିଲୁ କି?
ହଁ, ଦିଟା ଦିଟା। ହଁ, ଦେଖିଲି କି?
ବାକି ଆଜି କାଲା ପୁରା ଲାଗୁଛି ଆଉ।
ଗୋରସା ଗୋରସା ହୁଅନ୍ତି ନା?
ଇ ହି, ଛି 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 ଛି, ଗୋରସିଆ ଗୋରସିଆ ଚଲା ଚଲା ଖାଲି ପାଟି ଗନ୍ଧ ଭରି ହେଇଯାଉଛି।
ହେଲା ଯେ ଆଜ୍ଞା ମାଷ୍ଟ୍ରେ,
ପାଟିରେ ଗନ୍ଧୁନି।
ହଁ
ଆମେ ତ ନାଇଁ, ଆମେ ତ ଗଉଡ଼ିଆ ଲୋକ,
ନାଇଁ ଲୋ,
ହଁ ହଁ।
ବୁଝିଲ କି? ଆମେ ଗାଈ ସବୁବେଳେ କ୍ଷୀର ଦୁଇକି ହାତ ଗନ୍ଧ କରିବନି କି? ଗୋରସ ଗନ୍ଧ କରିବନି କ୍ଷୀର ଦୁଇଲେ?
ଆଜ୍ଞା ମାଷ୍ଟ୍ରେ, କ୍ଷୀର ସିନା ବିକି ବିକି ଦିଅ ମୁଣ୍ଡ ଗନ୍ଧିଅ, ହେଲେ ପାଟି ଗନ୍ଧି କେମିତି ହେ?
ପାଟି ନେଲେ
ଦାନ୍ତ ବନେଇଥିବେ।
ଏ ପୋଡରିକିଆ ଦାନ୍ତ କଣ ଶୁଣିଲ ଝିଅ?
ନାଇଁରେ ବୋଉ, ତାର ବାଘୁଆ ପାଟି ଲୋ ବୋଉ, ତାର ବାଘୁଆ ପାଟି।
ସେଠି ମାଷ୍ଟ୍ରେ,
ନାଇଁ ଲୋ,
ହଁ।
ଆମେ ଗଉଡ଼ିଆ ଲୋକ,
ଯଦି ମୁଁ ଦାନ୍ତ ଘଷିବି ମୁହଁଟା କେବେ ମୋ ପାଟିରେ ମାଡ଼ିକି ରହୁଛି।
ଆଉ ସର୍ଦ୍ଦା ଲାଗୁଛି, ଆଉ ସର୍ଦ୍ଦା ଲାଗୁଛି।
ଆଁ, ସର୍ଦା ଲାଗୁଛି।
ସତଲା ତ ପାଟିରେ ମାରି ରଖିଛୁ।
ହଁ, ସେଠି ମାଷ୍ଟ୍ରେ, ଏ ଆମେ ଗଉଡ଼ିଆ ଲୋକ, ଆମେ କେବେ ସେମ୍ପୁ ସାବୁନ ତେଲ ଲଗେଇଲୁନୁ, ବେଲେ ଆଉ ଦେହଟା ଟିକେ ମଳି ମଳି ହବନି କିଏ?
ହାଣିଲେ ହାଣିବା କାଣ୍ଡି ଫାଟି। ହଁ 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 ହଁ, କରିଦେବ।
ସେ ମଳି ଗୁଡାକୁ କହୁଛନ୍ତି ଚମ ଉକୁଣି ଦେଲି।
ଆଉ କ୍ଷୀର ଦୁଇଲା ମତେ ଗୋରସା କରିଦେବୁ।
ଗୋରସା ଗନ୍ଧିବନି ଶଳା ଗଉଡୁ ନେଉରା, ଶଳା ମୂର୍ଖ ଗଉଡ, ଶଳା ମୂର୍ଖ।
ଏ କନେଇବୁ।
ତମେ ପଣ୍ଡିତ ଆଉ।
ହଁ।
ଏ କହ୍ନେଇ
ଆଲୋ ମୁଁ ହାଣିଲି ବାଉଁଶ
କାଣିଲି ପାତି।
କନାଇର ବଉଳ, ମୁଁ ହାଣିଲି ବାଉଁଶ କାଢିଲି ପାତି କନାଇର ବଉଳ, ତୋର ଦେହ ଯାକ ସବୁ ଆମିଳି ପିତି କନାଇର ବଉଳ।
ଏ କନେଇ ବାପ, ମୋର ଅଣ୍ଟା ପାତିଆରେ ଘାଗୁଡ଼ି ହଳେ କନେଇର ବାପ, ତମେ ବିକି ଖାଇଥିଲ କୁମାର ଘରେ କନେଇର ବାପ।
ଏ କନେଇର ବାପା।
କିଏ କହିଲୁ କହ୍ନେଇ ବୋଉ?
ମୋର ଅଣ୍ଟା ପାତିଆକୁ ବିକି ଖାଇଥିଲ।
ହ୍ୟାଲୋ, ତୁ ତୋ ବୋପା ଗାଁ ଅଣ୍ଟା ବାଟା ଦେଖିଥିଲୁ?
ଓ ହଁ, ଏଇ ଶୁଣ, ଏ ମାସେ ମୁଁ ଆଇଲି ଆଗେ, ମୋ ଆଗରୁ ମୋ ବୋଉ ଦେଇଥିଲା ଅଣ୍ଟା ପାତିଆ ମୋଟା ହେଇରି, ସେଇଟା ବିକି ଖାଇଲା।
ତୋ ବୋଉକୁ ଖାଇବାକୁ ମିଳୁଥିଲା ନା?
ହେଲା ବଡ ମୋର ଶରୀର ବଡ ତୁ ଅଙ୍କଳ ଅଛି ବଡ।
ଏ ରହ ରହ ଲୋ, ହଙ୍କାଳି କଥାଟା ଶୁଣେ। ତୋ ବୋଉ ତତେ ଦେଇଥିଲା କି?
ହଁ,
ଆଁ, ତତେ ଖାଇବାକୁ ମିଳୁଥିଲା ତୋ ବୋଉକୁ?
ତୋ ବୋଉକୁ ତୁ କିଏ ଜାଣୁ ରେ?
ହଁ।
ତୁ ତ ମୂଲିଆ ଘର ବଡ ଗିଆଟା, ମୋ ଘରେ ଖେଳା ଥିଲା ନା ମାଇଲା ବେଳୁ ଥିଲା କିରେ?
ଏ ରହ ରହ ଲୋ, ଶଳା ଶକର ଗାଡି ବୋଲି କିଛି ଜାଣିନଥିଲେ।
ଏଡ଼ି ମାସରେ ଏଡ଼ି, ତାପରେ ମୋ ପଛରେ ଏଇ ଆଇଲା, ଆର ହେଲେ ଖାଇଲା।
ହଁ।
ଏବେ ଏଇ ଲଗେଇଛି ସାଣ୍ଡା ହଲଉଛି, ଆର ହେଲେ ଖାଲି ଜିକୁଥିଲା ରାତିରେ ନେଇ ଖାଇଦେବି ବୋଲି।
ଓହୋ। ହଁ
ଆଜ୍ଞା ମାଷ୍ଟ୍ରେ, କହିଲେ କିଅଣ କହିବି, ଆଙ୍କର ଦରିଦ୍ର ଭିକାରୀ ହତା।
ହଁ ହଁ। ଓହୋ, ତୁ କି ଜାଣିଲୁ?
ମୁଁ କେମିତି ଜାଣିଲି ବେଲେ ଆଇଲା ବେଳକୁ କିଛି ଆଣିନଥିଲା ହେ।
ହଁ
ଏ ମାସରେ ତମେ ଦେଖିନ ନା?
ହଁ
ଏ ଗାଁ ଲୋକ କିଏ ଦେଖିନି ହେ? ମୁଁ ପରା ହେ 10ଟା ସକାଳରେ, 8ଟା ମାରୁତିରେ, 20ଟା ଇଣ୍ଡିକାରେ, 4ଟା ସାଇକେଲରେ, 25ଟା ବାଇକରେ, 5ଟା ହେଲିକପ୍ଟରରେ, ଆହୁରି ରେଳ କେତେଟା ହେଲା?
ହଁ
ରେଳ 108 ରେଳରେ ମୁଁ ଆଇଥିଲି। ଆଉ ଏ ବୋର୍ଡରେ କିଏ କିଏ ଜାଣିଲେ? ଏ ଗୋଷ୍ଠିଆ ରହିଗଲା ରକତ ଖିଆ, ମୋ 5 ଦିନ ରକତ ତ ଦାନ୍ତରେ ନଖିଆ।
ସେଠି ମାଷ୍ଟ୍ରେ କହିଲେ ସେଠି କଣ ବଡ ବଡ କଥା ହେଲା?
ହଁ ହଁ।
ମୁଁ ତୋର ରେଳ ବୋର୍ଡରେ କିଏ?
ଏ ପିଲେ।
ଏ ର ସେଠି ମାଷ୍ଟ୍ରେ କିଅଣ କହିଲି ଜାଣିଛ?
ହଁ ହଁ
ଆଇଲା ବେଳକୁ କିଛି ଆଣିନଥିଲା, ଗୋଟେ ଟେମ୍ପୁଟାରେ ଗୋଟେ ପିଲାଟେ ଧରିକି ଆଇଥିଲା।
ହଁ। ପିଲାଟେ?
ହଁ, ଗୋଟେ ଟେମ୍ପୁଟାରେ ଗୋଟେ ପିଲାଟେ ଧରିକି ଆଇଥିଲା, ଆଉ କିଛି ଆଣିନଥିଲା।
ଏବଂ ତାଙ୍କର ତା ଯୌତୁକରେ।
ହଁ, ସେଟା ଯୌତୁକ ଧରିକିରି ପିଲା।
ଗାଁରେ ପଚାରୁଛି।
ମତେ ସୁବିଧା ହେଲା।
ଆଜ୍ଞା, ପଚାରୁଛି। ହଁ, ଏ ମା ମାନେ, ମୁଁ ଆଇଲା ଖାସି ଯାଇଥିଲି କିଏ କହିଲ?
ନାଇଁ, ସବୁ ନେଇକିରି ଆଇଥିଲା।
ହଁ, ସେଇଠି ମାଷ୍ଟର।
ହଁ।
କିଛି ଆଣିନଥିଲା ଏ।
ହଁ।
ଆଲୋ ତୋର ଅଣ୍ଟା ପାତିଆରେ ଘାଗରା ହରେ କନାଇର ବୋଉଲ, ତୋର ଅଣ୍ଟା ପାତିଆରେ ଘାଗରା ହରେ କନାଇର ବୋଉଲ, ମୋର ଗାଈର ପଛରେ ଦାମଡ଼ା ହଏ କନାଇର ବୋଉଲ।
ଏ କନେଇର ବାପ, ମୁଁ କାଲି କରିଥିଲି ଆମ୍ବୁଲ ଚାରୁ କନେଇର ବାପ, ମୁଁ କାଲି କରିଥିଲି ଆମ୍ବୁଲ ଚାରୁ କନେଇର ବାପ, ମୁଁ 3 ଦିନ ହେଲା ହୋଇଛି ବାରୁ କନେଇର ବାପ।
ଗୁରୁ ଛାଡ଼ିବା ଖରାପ ଗାଡ଼ି।
ଆରେ।
ହଁ, ଏ, ଚାଲ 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 ଚାଲ।
ଏ ବଡ଼ ଏଇ।
ଚାଲ।
ଆରେ ଭାଇ,
ନାଇଁ ଲୋ, ଏ ତୁ ଜାଣିଛୁ ଏଠି କଣ ହଉଛି? ମାରୁ ହେଇକି ଟିକେ ପଳେଇ ଆଇଛୁ। ହଁ।
ଆଜି କେତେ ହେଲାଣି ମୋର?
କେତେ ଦିନ ହେଲାଣି?
କେତେ ହେଲାଣି?
ତୁ କହୁନୁ।
ଆଜି 3 ଦିନ ହେଲାଣି।
3 ଦିନ ହେଲାଣି।
ଗାଧେଇକିରି ହଳଦୀ ଗରମ ଗରମ ଆସି କଣ ଫସି ରେ ବଡ଼ ରେଗିଆ।
ଆଉ ଯୋଉ ଧଳା ସାମ୍ପୁଟା ଦେଇଥିଲି ସେଟା ଲଗେଇଛୁ ନା ନାଇଁ?
ହ୍ୟାଲୋ, ନାଇଲୋ, 3 ଦିନ ହେଲା କେମିତି ଆସିକି ଭିତରେ ପଡି
ଏ ବଡ଼ ରେଗିଆ, ମୋ ସଜନା ଧରି ଆଇଛି, ଦଉନି ତତେ।
ସଜନା ଦେଲେ ହେଲେ ପଳେଇବ ମନ୍ଦିର ଭିତରକୁ।
ଆଉ କିଏ?
ମାରା ଲାଗି ସବୁ ଗୁଡା। ଏ ମାଷ୍ଟ୍ରେ, ଆଲୋ ତେନ୍ତୁଳି ଗଛର ଫଳ।